ମାର୍ଚ୍ଚ 1ରେ କଂଗ୍ରେସ ଘୋଷଣା କରିପାରେ ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା। ପ୍ରଗମନ ଆପରେ ଆଶାୟୀ ଆବେଦନକାରୀଙ୍କ ସମ୍ପର୍କରେ ପ୍ରଦେଶ ନିର୍ବାଚନ କମିଟି କରୁଛି ଆଲୋଚନା। ବିଧାୟକ ପ୍ରାର୍ଥୀ ହେବା ପାଇଁ 3000 ଏବଂ ସାଂସଦ ପ୍ରାର୍ଥୀ ହେବାକୁ 700 ଜଣ କରିଛନ୍ତି ଆବେଦନ। ବରପଦା ଇଞ୍ଜିନିୟରିଂ କଲେଜ ଆଗରେ ଉତ୍ତେଜନା। ଇଡି ସମନ ପରେ ବିଧାୟକ ପ୍ରଫୁଲ୍ଲ ସାମଲ ଏବଂ ତାଙ୍କ ପୁଅଙ୍କ ନାଁରେ ଲାଗିଛି ନିର୍ଦ୍ଦିଷ୍ଟ ପୋଷ୍ଟର। ମୁହାଁମୁହିଁ ହେଲେ କାର୍ଯ୍ୟରତ କର୍ମଚାରୀ ଓ ଆନ୍ଦୋଳନରତ କର୍ମଚାରୀ। ଉତ୍ତେଜନା ପାଇଁ ଘଟଣାସ୍ଥଳରେ ପୋଲିସ ଫୋର୍ସ ମୁତୟନ। ମହଙ୍ଗା ପଡ଼ିଲା ବାଲେଶ୍ୱର ତାଳସାରୀ ସାମୁଦ୍ରିକ ଥାନା ଆଇଆଇସିଙ୍କୁ ମାଡ଼। 21 ଜଣଙ୍କୁ ଉଠାଇ ନେଲା ପୋଲିସ, 11 ଜଣଙ୍କୁ କୋର୍ଟ ଚାଲାଣ। ସେପଟେ ଗିରଫ ଭୟରେ ଉଦୟପୁର ଗାଁ ପୁରୁଷ ଶୂନ୍ୟ। କାଲିଠୁ ମାଟ୍ରିକ ପରୀକ୍ଷା, ହେଲେ ଲୋୟର ପିଏମ୍ଜିରେ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଧାରଣା। ଆନ୍ଦୋଳନରେ ସାମିଲ 30,000ରୁ ଅଧିକ ଶିକ୍ଷକ ଓ ଶିକ୍ଷା କର୍ମଚାରୀ। ଆଜି ଆଲୋଚନା ପାଇଁ ଡାକିଛନ୍ତି ସରକାର। କଣ୍ଟାବାଞ୍ଜି ବିଧାୟକ ସନ୍ତୋଷ ସିଂ ସାଲୁଜାଙ୍କୁ ହତ୍ୟା ଧମକ। 15 ଦିନ ଭିତରେ ହତ୍ୟା କରିବା ପାଇଁ ସହରର ବିଭିନ୍ନ ସ୍ଥାନରେ ଲାଗିଛି ବ୍ୟାନର। ରହିଛି ଜଣେ ଅଜଣା ବ୍ୟକ୍ତିଙ୍କ ଫଟୋ। ବ୍ୟାନର ଜବତ କରି ତଦନ୍ତ ଆରମ୍ଭ କରିଛି ପୋଲିସ। ପୁଣି ଥରେ ପାରମ୍ପରିକ ଆସନ ଆମେଥିରୁ ରାହୁଲ ଗାନ୍ଧୀ ହେବେ କି ସାଂସଦ ପ୍ରାର୍ଥୀ? ୟୁପି ପ୍ରତାପଗଡ଼ରେ ଭାରତ ଯୋଡ଼ ନ୍ୟାୟ ଯାତ୍ରା ବେଳେ ପୁଣି ଜୋର ଧରିଲା ଚର୍ଚ୍ଚା। ଜୟରାମ ରମେଶ କହିଲେ ଦଳ ନେବ ନିଷ୍ପତ୍ତି। 2019ରେ ରାହୁଲଙ୍କୁ ହରାଇ ସ୍ମୃତି ଇରାନୀ ହୋଇଥିଲେ ନିର୍ବାଚିତ।